ବସ୍ରେ ଲାଗିଲା ନିଆଁ। ଟିସିଆଇ ଛକରେ ନିଆଁ ଲାଗିଥିବା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ରାଉରକେଲାରୁ ବେଦବ୍ୟାସ ଯାଉଥିଲା ମୋ ବସ୍ ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳୁଛି। କିନ୍ତୁ କ'ଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳୁଛି। ମୋ ବସ୍ରେ ନିଆଁ ଲାଗିଛି, ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର କ୍ଲିୟର ହେବ ଯେତେବେଳେ ତଦନ୍ତ କରାଯିବ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, କେଉଁଭଳି ଭାବରେ ନିଆଁ ଲାଗିଛି, ଇଏ ହେଉଛି ତାର ଚିତ୍ର। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ମୋ ବସ୍ରେ କିଭଳି ଭାବରେ ନିଆଁ ଲାଗିଛି। ଯେତେବେଳେ ଯାତ୍ରୀମାନେ ଯାତ୍ରା କରୁଥିଲେ, ସେହି ସମୟରେ ହଠାତ୍ ସର୍ଟ ସର୍କିଟ ହୋଇଥିଲା। କେହି କିଛି ଜାଣିବା ଆଗରୁ ଏଭଳି ଭାବରେ ହୁତୁ ହୁତୁ ହୋଇ ନିଆଁ ଜଳି ଯାଇଥିଲା ଏବଂ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ୟାରି ଭିତରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। କେଉଁଠି ଯାନ୍ତ୍ରିକ ତ୍ରୁଟି ରହିଥିଲା, ବସ୍ ଭିତରେ ହଠାତ୍ କିଭଳି ଭାବରେ ନିଆଁ ଲାଗିଲା, ଏ ତମାମ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏ ହେଉଛି ଚିତ୍ର, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର। ବସ୍ର ଅବସ୍ଥା ଦେଖି ଅନୁମାନ କରାଯାଇପାରେ କେଉଁଭଳି ଭାବରେ ବସ୍ଟି ଜଳିଯାଇଛି। ସୁଜିତ ଶାହ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁଜିତ, କ'ଣ ଅପଡେଟ୍ ରହୁଛି? କ'ଣ ବର୍ତ୍ତମାନର ଚିତ୍ର? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ମୋ ବସ୍ରେ ଲାଗିଛି ନିଆଁ, ଯାହାକି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି କି ସର୍ଟ ସର୍କିଟ ଯୋଗୁଁ ହିଁ ବସ୍ରେ ନିଆଁ ଲାଗିଯାଇଛି। ଯାହାକି ରାଉରକେଲାର ଯୋଉ ଟିସିଆଇ ଛକ ଯୋଉ ରହିଛି, ସେଠାରେ ହିଁ ଯେତେବେଳେ ରାଉରକେଲା ଷ୍ଟାଣ୍ଡରୁ ବାହାରିଥିଲା ବସ୍ଟି, ସେତେବେଳେ ସେ ଟିସିଆଇ ଛକ ପହଞ୍ଚୁ ପହଞ୍ଚୁ ସେଠାରେ ନିଆଁ ଲାଗିଯାଇଥିଲା। ଯାହାକି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି କି ସର୍ଟ ସର୍କିଟ ଯୋଗୁଁ ହିଁ ବସ୍ରେ ନିଆଁ ଲାଗିଛି। ତ ନିହାତି ଭାବରେ ଯେତିକି ଯାତ୍ରୀ ଥିଲେ, ବର୍ତ୍ତମାନ ସେମାନେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କାହାରି କୌଣସି କ୍ଷୟକ୍ଷତି ହୋଇନାହିଁ। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଦମକଳ ବିଭାଗ, ଅଗ୍ନିଶମ ବିଭାଗ ବର୍ତ୍ତମାନ ପହଞ୍ଚିଛନ୍ତି, ସେଠାରେ ନିଆଁକୁ ଆୟତ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିପାରି ନାହାନ୍ତି, କିନ୍ତୁ ଯୋଉ ଦମକଳ ବିଭାଗ ରହିଛନ୍ତି, ଆସି ନିଆଁକୁ ଆୟତ୍ତ କରୁଛନ୍ତି। କିନ୍ତୁ ଖୁସିର ଖବର କହିପାରିବା କି ବର୍ତ୍ତମାନ କୌଣସି ଲୋକର ଫାଟାଲିଟି କଥା କହିବା, କୌଣସି କ୍ଷୟକ୍ଷତି, ଲୋକଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ।
ବିଲକୁଲ, କାହାରି କିଛି କ୍ଷୟକ୍ଷତି ହୋଇନାହିଁ, ସବୁ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳୁଛି। କିନ୍ତୁ ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଯେଉଁଭଳି ଭାବରେ ବସ୍ଟି ହୁତୁ ହୁତୁ ହୋଇ ଜଳିଛି, ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ନିଆଁକୁ ଲିଭାଇବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇନାହିଁ। କେତେ ଜଣ ଯାତ୍ରୀ ଥିଲେ ସୁଜିତ, ସେ ବାବଦରେ କିଛି ସୂଚନା ମିଳୁଛି କି ଯେତେବେଳେ ବସ୍ରେ ନିଆଁ ଲାଗିଥିଲା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହା ଯୋଉ ବସ୍ ର ଯୋଉ କଣ୍ଡକ୍ଟର ରହିଛନ୍ତି, ତାଙ୍କୁ ଯାହା ପଚାରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ତଥ୍ୟ କିନ୍ତୁ ମିଳିପାରି ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ପାଖାପାଖି 35ରୁ 40 ଜଣ ଯାତ୍ରୀ ଥିବାର ଯାହା ଜଣାପଡୁଛି। କିନ୍ତୁ ସମ୍ପୂର୍ଣ୍ଣ ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା କିନ୍ତୁ ମିଳିପାରି ନାହିଁ। ତ ନିହାତି ଭାବରେ ବର୍ତ୍ତମାନ ଦମକଳ ବିଭାଗ ସେଠାରେ ପହଞ୍ଚିଛି, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଉଛି। କିନ୍ତୁ ଯଦି ଆମେ କହିପାରିବା କି ଯେତିକି ଯାତ୍ରୀ ଥିଲେ, ଯାତ୍ରୀଙ୍କ ସହିତ ଡ୍ରାଇଭର ଓ ଯୋଉ କଣ୍ଡକ୍ଟର ରହିଥିଲେ, ବର୍ତ୍ତମାନ କାହାରି କି କୌଣସି କ୍ଷୟକ୍ଷତି ହୋଇନାହିଁ, ତାହା ଗୋଟେ
ବିଲକୁଲ, ଗୋଟେ ଆଶ୍ୱସ୍ତିର କଥା ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପାଖାପାଖି 35ରୁ 40 ଜଣ ଯାତ୍ରୀ ମୋ ବସ୍ରେ ଯାତ୍ରା କରୁଥିଲେ, ସେତେବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ।